ଆନ୍ଦୋଳନରତ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ନାଲିଆଖି। ସବୁ DO, ବିଇଓଙ୍କୁ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଚିଠି। ବର୍ଷକୁ 220 ଦିନ ସ୍କୁଲ ଆସିବା ବାଧ୍ୟତାମୂଳକ ନେଇ ଚିଠିରେ ଉଲ୍ଲେଖ। ଆନ୍ଦୋଳନ ବନ୍ଦ କରି କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ। ଦାବି ପୂରଣ ପାଇଁ ଗତକାଲିଠୁ ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ରାଜ୍ୟର 56,000 ସ୍କୁଲରେ ତାଲା, ପାଠପଢ଼ା ଠପ୍। ଦାବି ପୂରଣ ହେବା ଯାଏ ଆନ୍ଦୋଳନରେ ବସିବାକୁ ଶିକ୍ଷକ ସଂଘର ନିଷ୍ପତ୍ତି। ତେଜିଲା ଛାତ୍ର ସଂସଦ ନିର୍ବାଚନ ଦାବି। ଆଜିଠୁ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବିଭିପି। 24 ଘଣ୍ଟାର ମହଲତ ଦେଇଛି ଛାତ୍ର କଂଗ୍ରେସ। 24 ଘଣ୍ଟାରେ କଲେଜ ଇଲେକ୍ସନ ନେଇ ସରକାର ଘୋଷଣା ନ କଲେ ରାଜ୍ୟବ୍ୟାପୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ। ଆସନ୍ତା 15 ତାରିଖରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରତିବାଦ ଦିବସ କରିବାକୁ ନିଷ୍ପତ୍ତି ନେଇଛି All India Democratic Students Organisation। ଶିକ୍ଷାବର୍ଷ କ୍ୟାଲେଣ୍ଡରରେ ନିର୍ବାଚନ ପାଇଁ ତାରିଖ ନଥିବାରୁ ତେଜିଛି ଛାତ୍ର ଅଶାନ୍ତି। ଚିନ୍ତା ବଢ଼ାଇଲା ସ୍କ୍ରବ ଟାଇଫସ୍। ସୁନ୍ଦରଗଡ଼ ଜିଲ୍ଲାରେ 132 ପଜିଟିଭ ଚିହ୍ନଟ, ଜଣଙ୍କ ମୃତ୍ୟୁ ହୋଇଥିବା ସୂଚନା। ବରଗଡ଼ରେ ଗଲାଣି 5 ଜୀବନ। ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ। ଚାଷ ଜମି ଜଙ୍ଗଲରେ ରହିଛି ଏହି ମାରାତ୍ମକ କୀଟ। ବିଲକୁ ଯାଉଥିବାରୁ ଆକ୍ରମଣର ଶିକାର ହେଉଛନ୍ତି ଚାଷୀ। ଲୋକଙ୍କୁ ସଚେତନ କରାଯିବା ସହ ରୋଗ ଚିହ୍ନଟ ପାଇଁ କରାଯାଉଛି ପରୀକ୍ଷା। ରୋଗର ଲକ୍ଷଣ ଦେଖାଗଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବାକୁ ନିର୍ଦ୍ଦେଶ। ସେପଟେ ରାଜଧାନୀରେ ଡେଙ୍ଗୁ ସ୍ଥିତି ସଙ୍ଗୀନ। ଖୋଲିବ ହୀରାକୁଦର ଆଉ ଦୁଇ ଗେଟ୍, ସୂଚନା ଦେଲେ ଡ୍ୟାମର ମୁଖ୍ୟ ଯନ୍ତ୍ରୀ। ଏବେ ମୋଟ 10ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଜଳଭଣ୍ଡାରକୁ 1,42,072 କ୍ୟୁସେକ୍ ଜଳ କରୁଛି ପ୍ରବେଶ। 72,190 କ୍ୟୁସେକ୍ ଜଳ ହେଉଛି ନିଷ୍କାସିତ। ଜଳଭଣ୍ଡାରର ସର୍ବୋଚ୍ଚ ଜଳଧାରଣ କ୍ଷମତା 630 ଫୁଟ ଥିବାବେଳେ ଜଳସ୍ତର 628.71 ଫୁଟ ରହିଥିବା ସୂଚନା। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଆହୁରି ଛେଚିବ ବର୍ଷା। କଲବଲ ହେବେ ରାଜ୍ୟବାସୀ। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ରାତି ସାରା କାଚୁଛି ବର୍ଷା। ପ୍ରବଳ ବର୍ଷା ନେଇ 10 ଜିଲ୍ଲାକୁ ଅରେଞ୍ଜ ଓ 7 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ସେପଟେ ବର୍ଷା ନେଇ ଆଜି ବଲାଙ୍ଗୀରରେ ସରକାରୀ ବେସରକାରୀ ସ୍କୁଲ ସହ ସବୁ ଅଙ୍ଗନବାଡ଼ି ଛୁଟି ଘୋଷଣା। ଏସିଆ କପ୍ ମହାସମର। ଆଜି ପାକିସ୍ତାନ ଭାରତ ମହାମୁକାବିଲା। ବିଜୟୀ ଟିମ୍ ଭାରତ।